ଦୁବାଇ ଏୟାରପୋର୍ଟ ଉପରେ ଇରାନର ଘାତକ ଡ୍ରୋନ୍ ଆଟାକ୍। ଡ୍ରୋନକୁ_ମାରି_ଖସାଇଦିଆଯାଇଥିବା ୟୁଏଇର ଦାବି। ଆବୁଧାବିରେ ୟୁଏସ୍ ଏୟାରବେସ୍କୁ ଇରାନର ମିସାଇଲ୍ ମାଡ଼। ଏୟାର କମ୍ବାଟ୍ ସେଣ୍ଟର ଓ ସାଟେଲାଇଟ୍ କମ୍ୟୁନିକେସନ ହବ୍ ଛିନିଛତ୍ର। ସପ୍ତାହ ମଧ୍ୟରେ ଦ୍ବିତୀୟ ଆଟାକ୍। ଇରାନ ନିଶାନାରେ ବିଶ୍ବର ସବୁଠୁ ବ୍ୟସ୍ତବହୁଳ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସୂଚନା ଅନୁସାରେ ବିମାନ ବନ୍ଦର ଉପରେ ଇରାନ ପକ୍ଷରୁ ଡ୍ରୋନରେ ଆକ୍ରମଣ କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଏୟାରପୋର୍ଟ ବାହାରେ ବିସ୍ଫୋରଣର ଶବ୍ଦ ଶୁଣାଯାଉଛି। ପରେ ପ୍ରବଳ ମାତ୍ରାରେ ଧୂଆଁ ବି ବାହାରୁଛି। ତେବେ ବଡ଼ ଧରଣର ଆକ୍ରମଣକୁ ଖଣ୍ଡନ କରିଛି ୟୁଏଇ। କୁହାଯାଇଛି ଯେ ତେହେରାନ ପକ୍ଷରୁ ଛୋଟିଆ ଆଟାକ୍ ହୋଇଥିଲା, ଯାହାକୁ ସଫଳତାର ସହ ଇଣ୍ଟରସେପ୍ଟ କରାଯାଇଛି। ଏଥିରେ କେହି ଆହତ ହୋଇନାହାନ୍ତି କି ବିମାନ ବନ୍ଦରର କୌଣସି କ୍ଷତି ହୋଇନି। ତେବେ ବଡ଼ କଥା ହେଉଛି ଯେ କିଛି ଘଣ୍ଟା ତଳେ ଏୟାରପୋର୍ଟରୁ ସାମୟିକ ଉଡ଼ାଣ ଆରମ୍ଭ ହୋଇଥିଲା। ଇରାନର ଡ୍ରୋନ୍ ଆଟାକ୍ ପରେ ଉଡ଼ାଣକୁ ସ୍ଥଗିତ କରାଯାଇଛି। ସେହିପରି ଆବୁଧାବିରେ ଆମେରିକାର ଏୟାର ବେସ୍ ଥିବା ଅଲ୍ ଧାଫ୍ରାକୁ ଟାର୍ଗେଟ କରିଛି ଇରାନ। ସେଠି ବାଲିଷ୍ଟିକ୍ ମିସାଇଲ୍ ଓ ଡ୍ରୋନ୍ ମାଡ଼ କରି ଆମେରିକାର ଏୟାର କମ୍ବାଟ୍ ସେଣ୍ଟର ଓ ସାଟେଲାଇଟ୍ କମ୍ୟୁନିକେସନ ହବ୍କୁ ଛିନିଛତ୍ର କରିଦିଆଯାଇଛି। ଘମାଘୋଟ ଯୁଦ୍ଧ ଭିତରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆଙ୍କ ବୟାନକୁ ନେଇ ବଢ଼ିଛି ଚର୍ଚ୍ଚା। ଦେଶରେ ଗଠନ ହୋଇଥିବା ଅସ୍ଥାୟୀ ନେତୃତ୍ୱ ପରିଷଦ ନେଇଛି ଅଜବ ନିଷ୍ପତ୍ତି। କାଉନସିଲ ପକ୍ଷରୁ ରାଷ୍ଟ୍ରପତି ପ୍ରଥମେ ପଡ଼ୋଶୀ ଦେଶଗୁଡ଼ିକୁ ଆକ୍ରମଣ ପାଇଁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ଇରାନ ତାହାର ପଡ଼ୋଶୀ ଦେଶ ଉପରେ ଆଉ ଆକ୍ରମଣ କରିବନି। ତେବେ ଏଥିପାଇଁ ସର୍ତ୍ତ ରହିଛି। ଯଦି ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆଉ କୌଣସି ଆଟାକ୍ କରାଯିବନି, ତେବେ ଯାଇ ଆକ୍ରମଣ ବନ୍ଦ କରିଦେବ ଇରାନ। ଅର୍ଥାତ୍ ପ୍ରଥମେ ଆମେରିକା ଓ ଇସ୍ରାଏଲକୁ ଯୁଦ୍ଧ ବନ୍ଦ କରିବାକୁ ପଡ଼ିବ, ତାପରେ ଇରାନ ପାଳି। ପଡ଼ୋଶୀ ଦେଶକୁ ଇରାନ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରିବା ପରେ କଟାକ୍ଷ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଇରାନ ହାର ମାନି ସାରିଛି। ମୂଳରୁ ସଫା ହେବା ପୂର୍ବରୁ ମଧ୍ୟପ୍ରାଚ୍ୟର ପଡ଼ୋଶୀ ଦେଶ ଆଗରେ ସରେଣ୍ଡର କରିସାରିଛି ତେହେରାନ। ସେପଟେ ଇସ୍ରାଏଲ ବି ତାତିଛି। ତେହେରାନରେ ଥିବା ମେହେରାବାଦ ବିମାନ ବନ୍ଦର ଉପରେ କରିଛି ଭୟଙ୍କର ଏୟାର ଷ୍ଟ୍ରାଇକ୍। ଏହି ଅପରେସନରେ ସାମିଲ ଥିଲେ 80ଟି ଯୁଦ୍ଧ ବିମାନ। ଏଥିରେ ଇମାମ ହୋସେନ ସାମରିକ ବିଶ୍ୱବିଦ୍ୟାଳୟ ଧ୍ୱଂସ ହୋଇଛି। ଏହା ଆଇଆର୍ଜିସିର ସବୁଠୁ ବଡ଼ ଟ୍ରେନିଂ ସେଣ୍ଟର। ସେହିପରି ମାଟି ତଳେ ଥିବା ଇରାନର ମିସାଇଲ୍ ବେସ୍ ଓ ଲଞ୍ଚ ସାଇଟ୍ରେ ଫାଇଟର ଜେଟ୍ ବୋମା ବର୍ଷା କରି ଧୂଳିସାତ କରିଥିବା ଇସ୍ରାଏଲ ଦାବି କରିଛି। ଏହାରି ଭିତରେ ବ୍ରିଟେନ ନିଜ ବାୟୁସେନା ଘାଟି ବ୍ୟବହାର କରିବାକୁ ଦେବା ପରେ ସେଠି ଓହ୍ଲାଇଛି ଆମେରିକା ଶକ୍ତିଶାଳୀ ବୋମାବର୍ଷୀ ବିମାନ B-1 Lancer. Bureau report, Odisha Reporter.